ସିଏ ଆଉ ଏତେ ଖାବୁଡ଼ିଆ ଅଛନ୍ତି। ଧୋନି ଥିଲେ ଯାହା ହେଇଥାନ୍ତା।
ଧୋନି ଥିଲେ କଣ ହେଇଥାନ୍ତା? ଧୋନି ଥିଲେ ହାରିଥାନ୍ତା। ଏଇଟା ଯଦି କଣ ହବ ଲୋ, ଚାରି ହେଇଯିବ।
ଯା, ସରିଗଲା।
ସଇଲା, ଖେଳ ଶେଷ।
ଇଏ ପ୍ରେସର ଦେଇକି ବାଡ଼େଇ ପାଇଲେନି।
ଖେଳ ଶେଷ, ଆଉ ନାହିଁ, ହେଲା।
ଆଉ ହବନି, ଆଉ 8 ହବ ଆଉ କଣ, ଯଦି 6 ମାରିଲେ।
କେମିତି ହବ? ଆଉ କିଛି ହବନି।
6 ରନ୍ ହବ। ହେଲା।
ଆଉ ମୌସୁମୀ ଅଲଗା, ସେ ବାଡ଼େଇବାର ମୌସୁମୀ ଅଲଗା ଇଏ।
ଲାଗିଲାନି ବଲଟା ଠିକ ସେ କିନ୍ତୁ ଫାଙ୍କା ଥିଲା।
ନା ସେ ଯୋଉ ଫାଙ୍କା ଥିଲା।
ନା, ଫାଙ୍କା ଥିଲା, ସେ ଆଉ ଟିକେ
ପ୍ରେସର ସେ ପ୍ରେସର ଦେଇପାରିଲେନି।
ପ୍ରେସର ହେଇଥିଲେ ପଳେଇ ଯାଇଥାନ୍ତା ବଲଟା। ଚାରି ହେଇଥିଲେ ଡ୍ର।
ଆଉ ଇଏ ଏମିତି କରିବାର କାମ କଣ?
କିଏ?
ସରିଗଲା ତ, ଇଏ ତ ସରିଗଲା ତ ଖେଳ।
କିଏ ଖେଳିବାର କିଏ?
ଏଇ ଯୋଉ ଇଏ ହଉଛନ୍ତି।
ଛୁଆ ଗୁଡା।
ହଁ, ଆଉ ଲାଭ କଣ?
ହାରିଗଲା ଆଉ, ମ୍ୟାଚରେ ହାରିଗଲା ନା, ଖତମ ହେଇଗଲା।
ଆଉ ଗୋଟେ ବଲ ଖେଳିବେ ନାଇଁ?
ହଁ, ଯଦି ଏଟା ଫ୍ରି ହିଟ୍ ହେଇଗଲା, ଛକା ହେଇକି ଯଦି ଫ୍ରି ହିଟ୍ ହେଇଗଲା।
ଫ୍ରି କଣ?
Free hit.
ମାନେ ଯଦି ନୋ ବଲ୍ ହେଲା, ମାନେ ତାଙ୍କ ଗୋଡ଼ ଯଦି ବାହାରିଗଲା ସେଠି।
ସେଇଟା ହଁ।
ସେଇଟା କୌଣସି
ଯଦି ବଲ୍ ଟା ମିସ୍ ହେଇଗଲା ତାହେଲେ।
ପାକିସ୍ତାନ ଖେଳ ବେଳକୁ ଗୋଟେ ୟାର ବିରାଟ କୋହଲି ବେଳକୁ ଗୋଟେ କରିଥିଲା ସେଇଆ, ଏଥିପାଇଁ ଜିତିଗଲା ମ୍ୟାଚଟା। 81 ରନ୍ କରିଛି।